ସ୍ଥିତିରେ ଡେଲ୍ସି ରୋଡ୍ରିଗେଜ୍ ହେଉଛନ୍ତି ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି। ଭେନେଜୁଏଲାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଦେଶର ଉପରାଷ୍ଟ୍ରପତି ଥିବା ଡେଲ୍ସି ରୋଡ୍ରିଗେଜ୍ ଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭେନେଜୁଏଲାରେ ଆମେରିକାର ଆକ୍ରମଣ ଏବଂ ରାଷ୍ଟ୍ରପତିଙ୍କୁ ବନ୍ଦୀ ରଖାଯିବା ପରେ ରାଜନୈତିକ ଅଚଳାବସ୍ଥା ସୃଷ୍ଟି ହୋଇଛି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ଆମେରିକୀୟ ସେନା ଗିରଫ କରି ଦେଶ ବାହାରକୁ ନେଇଯାଇଛନ୍ତି। ଏହା ସହିତ ସେ ରାଷ୍ଟ୍ରପତିଙ୍କୁ ବନ୍ଦୀ କରାଯାଇଥିବାର ଏକ ଫଟୋ ମଧ୍ୟ ଜାରି କରିଛନ୍ତି। ତେବେ ଏବେ ନଜର ପକାଇବା କିଏ ଏହି ଡେଲ୍ସି ରୋଡ୍ରିଗେଜ୍। ତେବେ ଡେଲ୍ସି ରୋଡ୍ରିଗେଜ୍ ଜଣେ ଆଇନ ବିଶେଷଜ୍ଞ, ତାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ଏବଂ ଯଦି ଦେଖିବା ଯେ ଡେଲ୍ସି ରୋଡ୍ରିଗେଜ୍ ଜଣେ ଆଇନ ବିଶେଷଜ୍ଞ, ଯେମିତି ଆମେ କହୁଥିଲୁ ରାଜନୈତିକ ଅଭିଜ୍ଞତା ତାଙ୍କର ରହିଛି, ତାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। 2018ରୁ ସେ ଭେନେଜୁଏଲାର ଉପରାଷ୍ଟ୍ରପତି ଅଛନ୍ତି। ଏହା ପୂର୍ବରୁ ସେ ବିଦେଶ ମନ୍ତ୍ରୀ ଏବଂ ସଞ୍ଚାର ମନ୍ତ୍ରୀ ଭାବରେ କାମ ମଧ୍ୟ କରିଛନ୍ତି। ଯିଏ ଆମେ ଯାହାଙ୍କ ବିଷୟରେ କହୁଛନ୍ତି, କିଏ ଏହି ଡେଲ୍ସି ରୋଡ୍ରିଗେଜ୍, ଯାହାଙ୍କ ବିଷୟରେ ଆପଣଙ୍କୁ ଆମେ କହୁଥିଲୁ ଯେ 2018ରୁ ଭେନେଜୁଏଲାର ଉପରାଷ୍ଟ୍ରପତି ସେ ରହିଛନ୍ତି ଏବଂ ଏହା ପୂର୍ବରୁ ସେ ବିଦେଶ ମନ୍ତ୍ରୀ ଭାବରେ, ସଞ୍ଚାର ମନ୍ତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି। ତାଙ୍କ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।